ଦେଶରେ ବଢୁଛି ଗୁଣିଗାରେଡି ଜନିତ ହିଂସା। ତାଲିକାର ଶୀର୍ଷରେ ଝାରଖଣ୍ଡ ଏବଂ ଦ୍ୱିତୀୟରେ ଓଡ଼ିଶା। ରାଜ୍ୟର 12 ଜିଲ୍ଲାରେ ସ୍ଥିତି ଚିନ୍ତାଜନକ। ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ଏବଂ ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ। ସଚେତନତାର ଅଭାବ ହେଉ ଅଥବା ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଅଭାବ ଯୋଗୁଁ ଗୁଣିଗାରେଡି ବା ଡାହାଣୀ ସନ୍ଦେହରେ ହିଂସା ଘଟଣା ବଢ଼ିବାରେ ଲାଗିଛି। 1991 ଠାରୁ 2010 ଭିତରେ ଦେଶରେ 1700 ମହିଳାଙ୍କ ଜୀବନ ଯାଇଛି। ସେହିଭଳି 2001ରୁ 2016 ଭିତରେ 2500ରୁ ଅଧିକ ମହିଳାଙ୍କର ହତ୍ୟା ହୋଇଛି। ଓଡ଼ିଶାରେ ଏଭଳି ଘଟଣା ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ 12ଟି ଜିଲ୍ଲାରେ ଦେଖାଯାଉଥିବା ବେଳେ ମୟୂରଭଞ୍ଜରେ ଏହା ସର୍ବାଧିକ। 2015 ଠାରୁ 2017 2 ବର୍ଷ ଭିତରେ ଓଡ଼ିଶାରେ 230 ଜଣ ମହିଳାଙ୍କ ଜୀବନ ଯାଇଥିବା ବେଳେ 500ରୁ ଅଧିକ ନିର୍ଯାତନାର ଶିକାର ହୋଇଥିବା ସର୍ଭେରୁ ଜଣାପଡ଼ିଛି। ଏହାକୁ ରୋକିବା ପାଇଁ ଆକ୍ସନଏଡ୍ ପକ୍ଷରୁ ରାଜ୍ୟ ମହିଳା କମିଶନଙ୍କୁ ଆଇନରେ ସଂଶୋଧନ ସହିତ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ପ୍ରସ୍ତାବ ଦିଆଯାଇଛି।
3 ମାସର ଝିଅଟା ଛୁଆଟା ଥିଲା। ସେ ବୋଉଟା ଯାଇଥିଲା ହିଡ଼ରେ, ସେ ଛୁଆକୁ ଛୁଇଁକିରି ଧାନ ରହୁଥିଲା। ସେ ବାଜୁ ସିଂ ହଁ ପଛଆଡ଼ୁ ଯାଇ ଯାଇକି କୁରାଢ଼ି ଗୋଟେ ବୋହିକିରି ଷ୍ଟ୍ରେଟ୍ କାନ୍ଧ ଫାନ୍ଧରେ ହାଣିକିରି ସେଇଠି ଗଡ଼େଇଦେଲା ସେ ଡାହାଣୀ ସନ୍ଦେହରେ। କିନ୍ତୁ ଆମେ ପ୍ରକୃତରେ ଜାଣୁ ସେ ବୋଉଟା ଡାହାଣୀ ନୁହେଁ।
ରୋକିବା ପାଇଁ ଆମେ କହୁଛୁ ଗୋଟେ ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ହେଉ, ଯେଉଁଥିରେ କି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ, ଯେଉଁଥିରେ କି ଆମେ ଏତିକି ମସିହା ସୁଦ୍ଧା which hunting ଷ୍ଟେଟ୍ରେ ପୁରାପୁରି ଭାବରେ ବନ୍ଦ କରିବୁ।
ରାଜ୍ୟରେ ପୂର୍ବାପେକ୍ଷା ଅନ୍ଧବିଶ୍ୱାସ ଜନିତ ହିଂସା କମିଛି, ପୋଲିସ କାର୍ଯ୍ୟାନୁଷ୍ଠାନ ବଢ଼ିଛି। ସରକାରଙ୍କର ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ରାଜ୍ୟରେ ବାଲ୍ୟ ବିବାହ ଭଳି କୁତ୍ସିତ ପ୍ରଥାକୁ ଅନେକାଂଶରେ ରୋକାଯାଇପାରିଛି। ତେବେ ଅନ୍ଧବିଶ୍ୱାସକୁ ତଥା ଏହାଦ୍ୱାରା ଶିକାର ହେଉଥିବା ହାରକୁ ରୋକିବାକୁ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ପଦକ୍ଷେପ ନେଉଥିବା କହିଛନ୍ତି ବିଭାଗୀୟ ଉପଦେଷ୍ଟା। ସର୍ଭେ ରିପୋର୍ଟ ସହିତ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍, ଆଇନରେ ସଂଶୋଧନ ଏବଂ ସଚେତନତାକୁ ବ୍ୟାପକ କରିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିବା କହିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।
ଯେଉଁ ଯେଉଁ ଜିଲ୍ଲାରେ କେସ୍ ଷ୍ଟଡି ଯେଉଁ ବହି ରିଲିଜ୍ ହେଲା, ଯେଉଁ ଯେଉଁ ଜିଲ୍ଲାରେ ୱିଚ୍ ହଣ୍ଟିଂର ଦେଖାଯାଉଛି ଟିକେ ଅଧିକା ପରିମାଣରେ, ତାଙ୍କର ସେ ଅନ୍ଧବିଶ୍ୱାସକୁ କେମିତି ଦୂର କରାଯାଇପାରିବ ତା ପାଇଁ ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ବିଶେଷ କରି ଯେଉଁ ଅଞ୍ଚଳରେ ନିକାଞ୍ଚ ଜଙ୍ଗଲ ଅଞ୍ଚଳ ରହିଛି ବା ଅନୁସୂଚିତ ଜାତି ଜନଜାତିର ଲୋକମାନେ ଯେଉଁଠି ବସବାସ କରୁଛନ୍ତି, ସେଇ ଅଞ୍ଚଳରେ ଏ ଘଟଣା ବିଶେଷ ଭାବରେ ଘଟୁଛି ଏବଂ ଏ ସଂକ୍ରାନ୍ତରେ ଯେଉଁ ଆଇନଗତ ବ୍ୟବସ୍ଥା ରହିଛି, ସେ ଆଇନଟି କିଭଳି ଭାବରେ ଷ୍ଟ୍ରଙ୍ଗ ହେବ ଏବଂ ପନିସମେଣ୍ଟ ପାଇବେ, ସେଭଳି କାର୍ଯ୍ୟକ୍ରମ ଗ୍ରହଣ କରାଗଲେ ନିଶ୍ଚିତ ଭାବରେ ଏଇ ଯେଉଁ କୁପ୍ରଥା ରହିଛି, ଏ କୁପ୍ରଥାର ବିଲୋପ ହୋଇପାରିବ।
2030 ସୁଦ୍ଧା ରାଜ୍ୟରୁ ବାଲ୍ୟ ବିବାହ ମୂଳୋତ୍ପାଟନ ନେଇ ସରକାର ଯେଉଁଭଳି ଭାବରେ ଲକ୍ଷ୍ୟ ରଖିଛନ୍ତି, ଅନୁରୂପ ଭାବେ ଗୁଣିଗାରେଡି ଭଳି ଅନ୍ଧବିଶ୍ୱାସକୁ ମଧ୍ୟ ରୋକିବାକୁ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।